ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦ୍ୟା ଡାଏରୀକୁ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେଠୁ କହୁଛି, ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ବହୁତ ପସନ୍ଦ ଆସିବ, ବହୁତ ଭଲ ଲାଗିବ, ଆପଣମାନେ ବହୁତ ହି ହସିବେ। କାହିଁକିନା ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ମୁଁ ସେତେବେଳେ ହସୁଥିଲି, ଏଡ଼ିଟିଂ ଟାଇମ୍ରେ ମୁଁ ଆହୁରି ହସିଛି ସେ ଜିନିଷକୁ ଆଉଥରେ ଆଉଥରେ ଶୁଣିକି। ସୋ that ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଆପଣମାନେ ଏ ଭିଡ଼ିଓରେ କେଉଁଠି ନା କେଉଁଠି ଟିକେ ଏଣ୍ଟରଟେନ୍ ହେଇପାରିବେ ସେ ଛୁଆଟିର କଥା ଶୁଣିକି। ସୋ that video ଯଦି ଭଲ ଲାଗିବ, ସେ ପିଲାଟିର କଥା ଯଦି ଆପଣମାନଙ୍କୁ ଭଲ ଲାଗିବ, ସେ ପିଲାମାନେ, ସିଏ ହେଉଛି ମୋର ଗୋଟେ ବହୁତ ପୁରା ଛୋଟ ଭାଇଟେ, ବହୁତ ହି ଛୋଟ ଭାଇଟେ। ସୋ that ଦେଖନ୍ତୁ ତା କଥାବାର୍ତ୍ତା ଯଦି ଆପଣଙ୍କୁ ଭଲ ଲାଗିବ, ଆପଣମାନେ କେଉଁଠି ନା କେଉଁଠି ହସିବେ, ରିଲାକ୍ସ ଫିଲ୍ କରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆକ୍ଚୁଆଲି ସିଏ ହେଉଛି ମୋର ସବୁଠାରୁ ଛୋଟ ଭାଇଟେ, କୁନି ଭାଇଟେ। ତାର ଆକ୍ଚୁଆଲି ଛୁଟି ଥିଲା ତ ସିଏ ଆସିଥିଲା ଘରକୁ, ଆମ ଘରକୁ ବୁଲିବା ପାଇଁ। ସୋ that ସେ କିଛି କହୁଛି, ମୁଁ ତାକୁ କିଛି ପଚାରୁଛି, ସେ କିଛି କହୁଛି। ଆମେ ଭାଇ ଭଉଣୀ କେତେ ଜଣ ମିଶିକି ତା ସହିତ କଥା ହେଉଛୁ। ସୋ that ସେ କ'ଣ କ'ଣ କେଉଁ ୱେରେ କହୁଛି, କ'ଣ କହୁଛି, ଆପଣମାନେ ତାକୁ ଦେଖନ୍ତୁ। ଆଉ ଭାବୁଛି ଆପଣମାନେ ଏନ୍ଜୟ କରିବେ। ସୋ that ଦେଖନ୍ତୁ ଭିଡ଼ିଓ।
ଦେଇ, ତୁ କାନ୍ଦେନି ନା।
ମତେ ମାରିଲେ ମୁଁ ହସି, ତୁ କାହିଁ କାନ୍ଦୁଛୁ କି?
ଦେଇ, ତୁ କାନ୍ଦିକି ତୁ ଲୁହ କରେନି। ତା ଜାଗାରେ ମତେ ଗୋଟେ ଗୋଲ୍ଡେନ ମାତେ କିଣିଦେ।
ଆକ୍ଚୁଆଲି ମତେ କେହି ମାରିଲେ ମୁଁ କାନ୍ଦିବିନି। ତୁ ଏମିତି
ମୁଁ ଯେତେବେଳେ ଏଣ୍ଟ୍ରି ମାରେ ସମସ୍ତେ ଡରି ଯାଆନ୍ତି।
ହା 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 ହା, ତୁ ଯେତେବେଳେ ଏଣ୍ଟ୍ରି ମାରୁ ମୁଁ ହା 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 ହସେ। କହିଲା କଣ ସମସ୍ତେ
ଦଶ ଗୁଣ୍ଡ ହେ ମୋ ଲୋକ ଆସିକିନା ଏକୁ ବାନ୍ଧି ଦିଅ।
ବାନ୍ଧି
ପଇସା ଦିଅ, ପଇସା ମତେ ଦରମା ଦିଅ।
ପଇସା ମାସରେ ଲକ୍ଷେ ଟଙ୍କା ଦଉଛି।
ଦରମା ନାଁରେ ମତେ ଚକୋଲେଟ ଫକଲେଟ ଦଉଛ।
ଦରମା ତମକୁ ମୁଁ ମାସରେ ଲକ୍ଷେ ଟଙ୍କା ଦଉଛି। ତାପରେ ବି
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା କେତେ ଜିରୋ ଥାଏ କହ ତ? ଲକ୍ଷେ ଜିରୋ କେତେ ଥାଏ?
ଲକ୍ଷରେ।
ହଁ।
ଲକ୍ଷରେ।
ହଁ।
ମୂର୍ଖ କିରେ, ମୂର୍ଖ ଜଣା ନାହିଁ ତତେ।
ମତେ ଆସିନି, ମତେ ଆସିନି, କହ।
କହିବି?
ହଁ, କହ।
କହିବି?
କହୁନ, ଆରେ କହ।
କାଲା କିରେ, କହିଲି ପାଇଁ ନା ଶୁଣି ପାରୁନୁ କିରେ? କାଲା ହେଇଯାଇଛୁ ତୁ। ମୁଁ କହିଲି ବା କେତେ ଥୁନୁ ଥାଏ।
ନାଇଁ, ଶୁଭା ହେଲାନି। କେତେଟା ଶୁଣିଥାଏ? ବଡ ପାଟିରେ କହ।
ଆରେ
ବଡ ପାଟିରେ କହ।
କାଲା କିରେ ତୁ, ଯାଇକିନା ନିଜ କାନ ଟେଷ୍ଟ କର।
ପିଉ, ତମେ କାଲି କୁଆଡ଼େ ବୁଲିବାକୁ ଯାଇଥିଲ?
ମୁଁ କାଲି କୋଣାର୍କ ଯାଇଥିଲି, ତାପରେ ମୁଁ ପୁରୀ ଯାଇଥିଲି, ତାପରେ ମୁଁ ସି ବିଚ୍କୁ ଯାଇଥିଲି।
ଆଚ୍ଛା, କ'ଣ କ'ଣ ଖାଇଲ ତମେ ସେଠି?
ମୁଁ କୋଣାର୍କ ଗଲା ବେଳକୁ ବାଟରେ ମୁଁ ଛେନା ଚିଲି ଖାଇଥିଲି।
ଛେନା ଚିଲି?
ଛେନା ଚିଲି ମାନେ କଣ? ପନିର ଚିଲି ନା ମସରୁମ ଚିଲି, କୋଉ ଚିଲି ନା ଚିକେନ ଚିଲି? ବନେଇକି ନା କିଣିକିନା? କଣ ହେଲା? ଆରେ କୁହ, କିଛି ତ କୁହ।
ମୁଁ ଥରେ କାନ୍ଦିକିନା ନୂଆଗଡ଼।
କ'ଣ ସେଇଟା ଛେନା ଚିଲି କେମିତି ତିଆରି ହୁଏ? ସେଇଟା କେମିତିଆ ଛେନା ଚିଲିଟା କୋଉଠି ଖାଇଲ ତମେ? ଛେନା ଚିଲି।
ମୂର୍ଖ ହେଇଯାଇଛ ତମେ କି? ଛେନା ଚିଲି ଆଜି ପର୍ଯ୍ୟନ୍ତ ଖାଇନ? ଯାଅ ଆଗ ଥରେ ଖାଇବ, ତାପରେ ମତେ କହିବ କେମିତି ତିଆରି ହୁଏ।
ସେଟା କୋଉଠି ମିଳେ?
ଛେନା ଚିଲି ନା ଛେନା ଚୁଲି, ସେଟା ତମ ଭାଷାରେ କ'ଣ?
ମୁଁ କାହିଁ କହିବି ରେ? ମ୍ୟାପରେ ସର୍ଚ୍ଚ ମାରୁନ।
ମ୍ୟାପରେ କଣ ସର୍ଚ୍ଚ?
ମୁଁ କଣ ତମ ମ୍ୟାପ୍?
ନାଇଁ, ତମେ ମୋ ମ୍ୟାଥ। କୋଉଠି ସେ ଛେନା ଚିଲି ନା ଛେନା ଝିଲି, କଣଟା ସେଟା?
ଛେନା ଚିଲିରେ ମୂର୍ଖ କିରେ ତୁ।
ଆଚ୍ଛା, ସେଟା କୋଉଠି ବନା ହେଇଥାଏ?
ଶୁଣ।
କୋଉଠି?
ହୁଁ।
ମୁଁ ଯାହା କଣ ପାଇଁ କହିବି?
ଶୁଣ।
ତୁ ମତେ କରିକି ଦବୁ କି?
ହଁ।
ମତେ ଛେନା ଚିଲି କରିକି ଦବ।
ବେଲଣା ମାନେ କଣ?
ଶୁଣ, ସେଟା ଛେନା ଚିଲି ନୁହଁ, ଛେନା ଝିଲି ହେଲା।
ହଁ, ସେଇ ଛେନା ଝିଲି ଯା, ଛେନା ଚିଲି ସେୟା।
ତମେ ଛେନା ଚିଲି ନା ଛେନା ଝିଲି କଣଟା?
ହଉ, ତାପରେ କଣ ଖାଇଲ?
ହଉ, ତାପରେ ମୁଁ ଖାଇଲି ନଡ଼ିଆର ପାଣି ପିଇଲି, ସେଟା ଖାଆନ୍ତିନି।
ନଡ଼ିଆର ପାଣି?
ମାନେ ନଡ଼ିଆକୁ ଜୁସ୍ କରିନା?
ନାଇଁ, ନଡ଼ିଆର ପାଣି ମାନେ ନଡ଼ିଆର ନଡ଼ିଆ ନଡ଼ିଆରୁ
ନଡ଼ିଆ କାଟିକି ସେ ଜୁସ୍ କରାହଉଛି। ହୁଁ।
ନଡ଼ିଆର ନଡ଼ିଆ।
ହେଇ ପଇଡ଼ ପାଣି ତା ପଇଡ଼ରୁ ହେଇଥାଏ ନଡ଼ିଆ।
ଆଚ୍ଛା, ନଡ଼ିଆକୁ।
ଠିକ ଅଛି, ନଡ଼ିଆଟା ହଉଛି ଆଗ, ତାପରେ ପଇଡ଼।
ଆଚ୍ଛା, ନଡ଼ିଆ ଗଛରୁ ଯୋଉ ପାଣି ବାହାରିଥାଏ ସେଇ ପାଣି।
ନଡ଼ିଆଟା ଆଗ, ତାପରେ ପଇଡ଼।
ହଁ, ନଡ଼ିଆ ଗଛରୁ, ନଡ଼ିଆ ଗଛ ସେଥିରେ ହୁଏ ପଇଡ଼।
ହଁ। ନଡ଼ିଆ ଗଛ।
ମୁଁ ପଇଡ଼ ପାଣି ପିଇଥିଲି ଆଉ ପଇଡ଼ ନାଳି ଖାଇଥିଲି।
ଆଚ୍ଛା, ନଡ଼ିଆ ଗଛରେ ପଇଡ଼ ପାଣି କେମିତି ହେଲା?
ନଡ଼ିଆ ଗଛ ନଡ଼ିଆ ହବା କଥା।
ମୂର୍ଖ।
ହଁ।
ମୂର୍ଖ ହେଇଯାଇଛ କି?
ହଁ, କଣଟା ନଡ଼ିଆ ଗଛ ନଡ଼ିଆ କେମିତି ହେଲା?
ନଡ଼ିଆ ଗଛରେ ପଇଡ଼ କେମିତି ହେଲା?
ମୁଁ ତ ନଡ଼ିଆ ପଚାରିଲି।
ନଡ଼ିଆ ଗଛରେ ନଡ଼ିଆ କେମିତି ହେଲା? ଯେମିତି ହେବା କଥା ହବ, ତା ମୁଣ୍ଡରୁ ହବ।
ଆଚ୍ଛା, ଯାହା ପଇଡ଼ ପାଣି କେମିତି ପିଇଲୁ?
ହଁ।
ପଇଡ଼ ପାଣି ଦୋକାନ ବାଲା ଗଲି, କାଟିକି ଦେଲା ମୁଣ୍ଡି।
ହଁ। ଆଚ୍ଛା, ମୁଣ୍ଡିରେ ପିଇଲୁ, ତା ଭିତରେ ମାଂସ ଥିଲା ନା ପାଣି ଥିଲା?
ପାଣି ବି ଥିଲା, ମାଂସ ବି ଥିଲା।
ତୁ କଣଟା ଖାଇଲୁ, କଣଟା ପିଇଲୁ?
ପାଣିଟା ପିଇଲି, ମାଂସଟା ଖାଇଲି।
ଆଚ୍ଛା, ସେଟା ମିଠା ଲାଗିଲା ନା ଖଟା ଲାଗିଲା?
ମିଠା।
ରାଗ ଲାଗିଲାନି?
ନା, ରାଗ କେମିତି ଲାଗିବ ରେ?
ସସ୍ ପକେଇଥାନ୍ତୁ, ସସ୍, ଚିଲି ସସ୍ କି ଟମାଟୋ ସସ୍ ଗୋଟେ ପକେଇଲେ ରାଗ ଲାଗିଥାନ୍ତା।
ସସ୍ ବଢିଆ ରାଗ ଲାଗିଥାନ୍ତା।
ହଁ, ହଉ, ଏବେ ମୁଁ ଆପଣଙ୍କୁ
ନିଜେ ଆଗ ଯାଅ କରିକିନା ଖାଇକିନା ଆସିବ, ତାପରେ ମତେ କହିବ।
ମୁଁ
ହଁ କି?
ଆଚ୍ଛା, ତାପରେ କଣ ଖାଇଲ?
ତମେ ସେଇଭଳିଆ ଲୋକ ହେଇଥିବ ବୋଧେ।
କୋଉ
ତାପରେ କଣ ଖାଇଲ?
ତାପରେ ମୁଁ ହଉଛି ଗୋଟେ ହୋଟେଲ,
ନାଇଁ, ତାପରେ କଣ କଲ? ଖାଇଲ, ପିଇଲ, ବୁଲିଲ, କଣ କଲ?
ତାପରେ ମୁଁ ହଉଛି ଯାଇକିନା ଗୋଟେ ହୋଟେଲରେ ହଉଛି, ସେଦିନ କାରଣ ଗୁରୁବାର ଥିଲା, ତ ମୁଁ ଗୋଟେ ହୋଟେଲରେ ଯାଇକି ଅରୁଆ ଭାତ, ଡାଲି, ଖଟା, ସାଲାଡ଼, ପାମ୍ପଡ଼ ଆଉ ଗୋଟେ ମିକ୍ସ କରି, ଯେଉଁଟାକି ଖଟା, ଆଉ ଗୋଟେ ପ୍ଲେନ୍ ମିକ୍ସ କରି ଚଳିବ।
ଆଚ୍ଛା, ସେତିକି? ତମେ ବୁଲିନ, ଖାଲି ଖାଉଥିଲ?
ବୁଲିଛି, କୋଣାର୍କ ବୁଲିଛି।
କଣ ଦେଖିଲ ଏଠି?
କୋଣାର୍କରେ କଣ ଦେଖିଲୁ?
କୋଣାର୍କରେ ମନ୍ଦିର ଦେଖିଲି, ଚକ ଦେଖିଲି।
ଚକ ଦେଖିଲୁ ନା? କୋଉ ଚକା ଗଡୁଥିଲା ନା ଚାଲୁଥିଲା?
ମନ୍ଦିରରେ ଚକ ନଥାଏ କି? କଣ ମନ୍ଦିର ଉପରେ ଚକ ଥାଏ?
ହଁ, ଥାଏ। ଆମ ଘର ଗୋଟେ ଚକା ଅଛି, ପୁରା କୋଣାର୍କ ଚକା ଭଳିଆ ଦେଖାଯାଉଛି। ଚାଲ ଦେଖିବା।
ଥାଉ ଥାଉ, ଦରକାର ନାହିଁ ରେ ପୁଅ।
ନା, ସେଠି ଫିସ୍ ପଡ଼ିବ।
ଫିସ୍ ପଡ଼ିବ, ତମେ ଆଣିକିନା କଞ୍ଚା ତାକୁ ଗିଳି ପକାଅ ଫିସ୍ ଟାକୁ।
କୋଣାର୍କରେ ପଡୁଛି ଆଉ ପଡ଼ିବନି? କଣଟାକୁ? ଫିସ୍ଟାକୁ। ଆଚ୍ଛା, ହଉ, ଭାଜିକି।
ମୁଁ ସେଠି ସେଇଆ ଖାଇଲି।
ହୁଁ।
ତାପରେ ମୁଁ ହଉଛି ସନ୍ଧ୍ୟାବେଳେ ସି ବିଚ୍କୁ ହଉଛି ଜଗନ୍ନାଥ ପୁରୀ ଗଲି।
ହୁଁ।
ପୁରୀରେ ଟିକେ ବୁଲାବୁଲି କଲି, କିଣାକିଣି କଲି।
କଣ କିଣିଲ? ନାଇଁ, ସେମିତି କହିଦିଅ, ଆଉ ଦେଖାଅନି। ହଁ, ଏଇ ମାନେ ଏଠି କିଛି ନାହିଁ।
ଏଇ ଯୋଉ ବଇଁଶୀଟା କିଣିଥିଲି, ଆଉ ଏଇ ଯୋଉ ଗଗଲ ଦିଟା କିଣିଥିଲି, ଗୋଟେ ମୋ ପାଇଁ ଆଉ ଗୋଟେ ଏମିତି ଆଉ ସରିଗଲା ପରେ କିଣିବି
ଆଚ୍ଛା, ବଇଁଶୀ ବଜେଇ ଆସେ?
କାହାକୁ ଗୋଟେ ଗିଫ୍ଟ ଦେବି।
ବୋଲି। ନାଇଁ ନାଇଁ, ଗୋଟେ ସରିଗଲା ପରେ ଆଉ ଗୋଟେକୁ ବ୍ୟବହାର କରିବି ବୋଲି କିଣିଥିଲି।
କାହାକୁ ଗିଫ୍ଟ ଦବାକୁ କିଣିଥିଲ? ଆଉ ଆଚ୍ଛା।
ମୁଁ ପିଙ୍କର ଗୋଟେ କିଣିଥିଲି ଆଉ ଗୋଟେ ଗ୍ରୀନର।
ତାପରେ କଣ କଣ କଲ?
ତାପରେ ମୁଁ ଟିକେ 4ଟା 5ଟା ବେଳେ ସି ବିଚ୍କୁ ଗଲି, ସନସେଟ୍ ବି ଦେଖିଲି। ମାନେ ଟିକେ ସନସେଟ୍।
କଣ ଦେଖିଲ? କଣ ଦେଖିଲ? ଥନ୍ଥେ ଦେଖିଲ?
କେମିତି ଦେଖାଯାଉଥିଲା?
ହଁ।
ତମେ ବୋଧେ ଇଂଲିଶ ବୁଝାନ, ଓଡ଼ିଆ କହିଦଉଛି। ସୂର୍ଯ୍ୟ ଯୋଉ ବସୁଥିଲେ ସେଇଟା ଦେଖିଲି।
ଆଚ୍ଛା, ହଉ।
ସୂର୍ଯ୍ୟ କୋଉଠି ବସୁଥିଲେ?
ସିଏ ତାଙ୍କ ଘରେ ବସୁଥିବେ, ଆଉ କଣ ମୋ ଘରେ ଆସିକି ବସିବେ?
ଆଉ ତମ ଘର କୋଉଠି?
ମୋ ଘର ଏଇଠି।
ହୁଁ। ଏଇଠି ମାନେ କୋଉଠି? ଜାଗା ନା କଣ?
ୱାର୍ଲଡରେ ତ ଅଛି, କୋଉଠି ଗୋଟେ ଥିବ।
ଓହୋ, କାଇଁ ଆମକୁ କହିଲେ ଆମେ କଣ ପଳେଇବୁ?
କେତେଟା ଘର ତୋର କହିଦେ ତ।
ମୋର ଦୁଇଟା।
ଦୁଇଟା ଘର କୋଉଠି କୋଉଠି?
ଗୋଟେ ବ୍ରାହ୍ମଣୀଗାଁ।
ସେଇଟା କୋଉଠି? ବ୍ରାହ୍ମଣୀ ଗାଁଟା କୋଉଠି?
ବ୍ରାହ୍ମଣୀଗାଁ ଟା ବ୍ରାହ୍ମଣୀଗାଁରେ।
Good answer.
Continue କରନ୍ତୁ, କୁହନ୍ତୁ। ଆଉ ଗୋଟେ ଘର?
ଆଉ ଗୋଟେ ମୋର କେଉଁଝରରେ, ନ୍ୟୁ କଲେଜ, ନ୍ୟୁ ଦୁର୍ଗା।
ସେଟା କେଉଁଝରରେ ନୁହଁ, ସେଟା କେଉଁଝର ବାହାରେ।
ହଁ, କାରଣ ଗୋଟେ ଗାଁ। ବ୍ରାହ୍ମଣୀଗାଁ ତ ଗୋଟେ ଗାଁ, ସେଥିପାଇଁ ଦିଟା ଭିତରେ ବହୁତ ଡିଫରେନ୍ସ ଅଛି।
ଡିଫରେନ୍ସ ଅଛି। ଆଉ ତମେ ଏମିତି କରି କଣ ଦେଖଉଛ? ସେଇଟା ଡିଫରେନ୍ସ?
ନା, ସେଟା ଜୋରିନେସ୍ ତ।
ଆଉ ସେଇଟା ଯୋଉଠି
ତୋ ସି ବିଚ୍ରେ କ୍ୟାମେଲ ଦେଖିଲୁ ନା?
ରୁହ, ସେ କୁହନ୍ତୁ ନା, କୁହନ୍ତୁ। ମୁଁ ସେ 4ଟା 5ଟା ବେଳେ ଯୋଉ ସି ବିଚ୍ ଗଲି, ତାପରେ ମୁଁ ସେଠି କ୍ୟାମେଲରେ ବି ବସିଥିଲି।
ବସିଥିଲ? ମିଛ କଥା କଣ କହୁଛ କ୍ୟାମେରା ଆଗରେ?
ପାଣି ଜୁତାର।
କ୍ୟାମେରା ଆଗରେ କ୍ୟାମେଲ ଉପରେ ବସିଛି, ଘୋଡ଼ା ଉପରେ ବି ବସିଛି।
ଆଚ୍ଛା,
ଆଚ୍ଛା ଶୁଣ, ତୁ ତାଙ୍କର ବସିଲୁ, ସେମାନେ ବସି ପାରିଲେନି? ସେମାନେ ଚାଲି ପାରିଲେ ନା ବସି ପାରିଲେ?
ଚାଲିଲେ, 2 କିଲୋମିଟର କେତେ ଚାଲିଲେ।
ଆଚ୍ଛା, ସେ ତୁ ତାଙ୍କୁ ଦୌଡ଼େଇଲୁ ନା ସେ ତାଙ୍କ ମାନେ ଚଲେଇ ଚଲେଇ ନେଲେ?
ତାଙ୍କୁ ଦୌଡ଼େଇଲି।
କେମିତି ଦୌଡ଼େଇଲୁ?
ଆଚ୍ଛା, ପାଣି ଉପରେ ନା ମାଟି ଉପରେ?
ଯେମିତି ଦୌଡ଼ନ୍ତି, ଆଉ କଣ ମୋ ଗୋଡ଼ରେ ପେଲି ପେଲି ଦୌଡ଼େଇବି?
ଆଚ୍ଛା, ସେମାନେ ଦୌଡ଼ି ପାରିଲେ?
ହଁ।
ଆଚ୍ଛା।
ଆଉ ତ ଏଇଟା ସେଠି ପ୍ରପର୍ଟି।
ଆଚ୍ଛା, ସମୁଦ୍ରରେ ପାଖରେ ଆଉ କଣ କଲ?
ଆଉ
ସମୁଦ୍ର ପାଖରେ ମୁଁ ଟିକେ ସୁଇମିଂ ବି କଲି।
କଣ କଲ? ସମୁଦ୍ରରେ ତମେ କଣ କଲ? ସମୁଦ୍ରରେ ତମେ କଣ କଲ?
ଟିକେ ସୁଇମିଂ କଲି।
ଆଉ କ୍ୟାମେରାରେ ତମକୁ ଯୋଉମାନେ ଦେଖୁଛନ୍ତି ସେମାନେ କଣ ପାଗଳ? ବହୁତ ଲୋକ ଯୋଉ ଦେଖିବେ ସେମାନେ କଣ ପାଗଳ?
ସମୁଦ୍ରରେ ତମେ ସୁଇମିଂ କଲ?
କାଇଁ
ତମେ ପା କାଲି କଣ କହୁଥିଲ ଏଇଟା ନଦୀଟା ବୋଲି, ସେଟା ସମୁଦ୍ର ନୁହେଁ।
ତମେ ବଡ ଅଜବ ପ୍ରକାର ଲୋକ, ତମର ମୁଣ୍ଡ ଖରାପ ନା କଣ? ତମେ ସମୁଦ୍ରକୁ ନଦୀ କହିବ, ନଦୀକୁ ସମୁଦ୍ର କହିବ।
ତମେ କାଲି କହୁଥିଲ ନା ମୁଁ ନଦୀକୁ ଯିବି ପୁରୀରେ ଯୋଉ ନଦୀ।
ନଦୀକୁ ଆରେ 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 ଆରେ,
ଆଚ୍ଛା ହଉ, ସେଟା ପାଣିଟା ଚାଖିଲୁ?
ପାଣି କଣ ପାଇଁ ପିଇବି?
ଆଚ୍ଛା, ଏଇ ଯୋଉ
ସେ ନୁଳିଆ ପାଣି ତମେ ପିଇଛ କି କେବେ?
ମୁଁ ପିଇଛି, ସେ ପାଇଁ ପଚାରୁଛି, ତୁ ପିଇଲୁ କି?
ଆପଣ ଯୋଉ ହଉଛି ପାଣିରେ ସୁଇମିଂ କଲେ ଢେଉଟା ନେଇଗଲାନି?
ନା, ମୁଁ ଢେଉ ଯେତେବେଳେ ଆସୁଥିଲା ମୁଁ ବାହାରକୁ ନେଇକିନା ପଳେଇ ଆସିଥିଲି।
ଓହୋ,
ଓ, ଡେଇଁକି ପଳେଇ ଆସୁଥିଲ ସୁଇମିଂରୁ।
ସେଇଠି ତ ମୁଁ ଶୁଣିଛି କାଳେ ଆପଣ କହୁଥିଲେ ଲାୟନ ଫିସ୍ ରୁହନ୍ତି, ଡଲଫିନ୍ ରୁହନ୍ତି, ଆଉ କଣ କଣ ରୁହନ୍ତି।
ହଁ, ସେମାନଙ୍କ ସହିତ ମୁଁ ସେମାନଙ୍କୁ ଦେଖିଲି।
କଥା ବି ହେଲ ସେମାନଙ୍କ ସହିତ?
କଥା କେମିତି ହେବି ରେ?
ଆଉ ତମେ ପା କହିଲ ମୁଁ କଥା ହେଲି ବୋଲି।
କଥା ହେଇ ନଥିଲି, କାରଣ ସେମାନେ ତ ଫିସ୍,
ଆଚ୍ଛା ଆଚ୍ଛା। ସ୍କୁଲରେ ପଢୁଛ?
ମୁଁ ନିର୍ମଳା କାନନ ସ୍କୁଲରେ ପଢୁଛି। ମୁଁ ଏବେ ସ୍କୁଲରେ ପଢୁଛି ଯେ ହେଲେ ମୁଁ ହଉଛି ମୁଁ ଯୋଉ ସ୍କୁଲରେ ପଢୁଛି, କିନ୍ତୁ ଏବେ ତ ଅନଲାଇନ୍ ଚାଲିଛି, ପଢିଲେ କେତେ ନ ପଢିଲେ କେତେ।
ସେ ଗାମୁଛାଟା କହିଦେ ସାନ।
ଓହୋ, ଆଉ ତମ ସ୍କୁଲରେ ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ଅଙ୍କିତ ଆଉ ପ୍ରନୀତ।
ଓ, ଆଉ ତମର ଝିଅ ପିଲା ସାଙ୍ଗ କେହି ନାହାନ୍ତି?
ନା,
ଆଉ ତମେ ହସୁଛ।
ଝିଅ ପିଲା ସାଙ୍ଗ ନାହାନ୍ତି। ତମେ କଣ ଏତିକି କଥା ଜାଣିନ?
ମୁଁ କେମିତି ଜାଣିଲି? ତମେ ତ କେଉଁଝରରେ ରହୁଛ, ମୁଁ ତ ଆଉ କୋଉଠି ରହୁଛି।
ଆଉ କୋଉଠି ରହୁଛ?
ହଁ, ମାନେ ମୁଁ ତମ କଥା କହୁଛି, ତମ
ନ୍ୟୁଜ ରିପୋର୍ଟର ହେଇଛ, ଚାରିଆଡ଼ର ଖବର ରଖୁଛ।
ମୁଁ ନ୍ୟୁଜ ରିପୋର୍ଟର। ଆଉ ତମେ ଆଜି ମୁନ୍ନନା ସହିତ କାହିଁକି ଝଗଡ଼ା କରୁଥିଲ, ମାଡ଼ଗୋଳ କରୁଥିଲ?
ମୁନ୍ନାନାଙ୍କ ସହିତ ମୋର କାମଧନ୍ଦା ନାହିଁ, ବସିକିନା ଝଗଡ଼ା କରିବି।
ହଁ। ଆଉ ତମେ ପା ତାଙ୍କୁ ମାରୁଥିଲ?
ମାରୁଥିଲି, ପ୍ରମାଣ ଅଛି, ପ୍ରମାଣ ଅଛି।
ହୁଁ। ଟିକେ ଆସ୍ତେ କୁହ, ଯୋଉମାନେ ଦେଖୁଥିବେ ସେମାନେ ବି ପାଗଳ ହେଇଯିବେ।
ହଁ, ଯାଉଛି,
ଆଉ ତମକୁ ଡାକୁଛନ୍ତି ବା, ଯାଉନ କାହିଁକି?
ଇଣ୍ଟରଭ୍ୟୁ ଚାଲିଛି, ଇଣ୍ଟରଭ୍ୟୁ ସାରି କେମିତି ଯିବି? ମୋର ପ୍ରେଷ୍ଟିଜ ବି ଅଛି ନା।
ତମର କଣ ଅଛି ଗୋଟେ?
ପ୍ରେଷ୍ଟିଜ,
କୁକର
ଶୁଭୁନି, ଆଉ ଟିକେ ଜୋରେ।
ପ୍ରେଷ୍ଟିଜ।
ହଉ, ହେଇଗଲା।
କଣ କୁକର ଯୋଉ ରୋଷେଇ କରନ୍ତି କୁକର ପ୍ରେଷ୍ଟିଜର।
ହେଇ
ତମର ମୁଣ୍ଡ ଖରାପ।
ହଁ ହଁ
ତମେ ଯାଇକି ଆଗ ମେଣ୍ଟାଲି ଟେଷ୍ଟ କର, ନହେଲେ ତମେ ପାଗଳ, ତମକୁ ଲୋକମାନେ ଆସିକି ବାଡ଼େଇବେ।
ହଁ। ଆଚ୍ଛା, କୋଉଠି ଅଛି ମେଣ୍ଟାଲ ହସ୍ପିଟାଲ ମତେ କହିଦିଅ ତ।
ମେଣ୍ଟାଲ ହସ୍ପିଟାଲ ଯାଇ କହିବ ଅମ୍ବାନୀ ହବ ପୃଥିବୀ ଭିତରେ ଅଛି, ଆଉ କଣ ମାର୍ସରେ ଅଛି ନା ମର୍କ୍ୟୁରେ ଅଛି?
ହୁଁ।
ମତେ ପଚାରୁଛନ୍ତି।
ଥାଇପାରେ ନା, ତମେ କହିଲ, ତମକୁ ଜଣାଥିବ, ମୁଁ ଜାଣିନି ପା।
ଆରେ ପୃଥିବୀ ଭିତରେ ଅଛି, କୋଉ ମାର୍ସରେ ଅଛି ନା ମର୍କ୍ୟୁରେ ଅଛି ନା ନେପଚୁନରେ ଅଛି?
ଆଉ ତମେ ସଜେସନ ଦେଲ, ତମକୁ ଜଣାଥିବ, ମୁଁ ଜାଣିନି ପା, ମତେ ନେଇଯା।
ତମେ ଏ ପାଗଳଟାକୁ କିଏ ଆଣିଛି ଅଡିସନ ଭିତରକୁ?
ଅଡିସନ ଭିତରକୁ।
ଅଡିସନ, ଅଡିସନ।
ସରି, ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ହଁ, ପାଗଳିଙ୍କ ଭଳିଆ କଥା ପଚାରିବ ତା ଗୋଟେ ପାଗଳ।
ଆକ୍ଚୁଆଲି ଆପଣଙ୍କର ପୁଅ ଅଛି କି?
ଆଚ୍ଛା, ତମକୁ ବବୁନ ଦାଦା ବେଶୀ ଭଲ ଲାଗନ୍ତି ନା ଟ୍ୱିଙ୍କଲ ନାନୀ?
ମଲା ଦି ଜଣ ଯାକ ଭଲ ଲାଗନ୍ତି।
କହୁଛି ମଲା ଯେ।
ସେଇ ମମିନାନୀ ତ।
ତମେ ଏଇ ଷ୍ଟାଇଲରେ କାହିଁ ବସିଛ? କୁଆଡ଼େ ଗଲ ତମେ? ଟୋଟାଲ ଦେଖାଯାଉନ ଆଉ।
ଇଣ୍ଟରଭ୍ୟୁ ଏଇଠି ଦଉଛି, ମୋର ପ୍ରେଷ୍ଟିଜ ଅଛି।
ତା ମାନେ କଣ?
ତା ମାନେ ଏଇଟା ପାଗଳ ତାକୁ ଠିକ ଗାର୍ଡ ୟାକୁ ନେଇ ଯାଅ ଶୀଘ୍ର।
ଆମର ବଜେଟ ନାହିଁ ସିକ୍ୟୁରିଟି ଗାର୍ଡ ପାଇଁ।
ଛାଡ଼ ଛାଡ଼, ସେ ପାଗଳ କଥା ଛାଡ଼ିକିନା ତମେ ଇଣ୍ଟରଭ୍ୟୁ।
ତମେ କ୍ୟାମେରା ଆଗରେ କାହିଁ ମିଛରେ କହୁଛ ତମର ସିକ୍ୟୁରିଟି ଗାର୍ଡ ଅଛି? ତମର ତ କିଛି ନାହିଁ।
ଆଚ୍ଛା, ସିକ୍ୟୁରିଟି ଗାର୍ଡ ନାହାନ୍ତି, ସିକ୍ୟୁରିଟି ଗାର୍ଡ ନାହାନ୍ତି। ଇଣ୍ଟରଭ୍ୟୁ କଣ ଇଣ୍ଟରଭ୍ୟୁ ଭିତରେ ନୁହଁ,
ତମକୁ ଡାକୁଛନ୍ତି ବା କଣ ଯିବାକୁ।
ଡାକୁଥାନ୍ତୁ ମୋର ତ
ଆଚ୍ଛା, ଗୋଟେ ଗୀତ ବୋଲିଦେଲ ଯୋଉଟା ବୋଲୁଥିଲ।
ଆସ ଆସ ଯିବା।
ଇଣ୍ଟରଭ୍ୟୁ ଦେଇତେ ଆସିଛି ଏଠି। ମୁଁ ଥମ୍ କମ୍ପିଟିସନରେ ପାର୍ଟ ନେଇନି।
ଟିକେ ବୋଲିଦିଅ, ସମସ୍ତେ କହୁଛନ୍ତି ବା।
ସମସ୍ତେ କେତେ ଜଣ ଅଛନ୍ତି କି? ତିନି ଜଣ ମାତ୍ର ମତେ କହୁଛ।
ନାଇଁ, ବାକି ସମସ୍ତେ ବି କହୁଛନ୍ତି, ତମେ ବୋଲିବ ନା ନାଇଁ?
ବୋଲିବି ନା ନାଇଁ?
ହୁଁ।
ଆ